ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଜିର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆମେ ସମସ୍ତେ ଅଳ୍ପେ ବହୁତେ ଦେବସ୍ନାନ ପୂର୍ଣ୍ଣିମା ବିଷୟରେ ଜାଣିଛେ, କିନ୍ତୁ ଛୋଟ ପିଲାମାନେ ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି, ତାଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ମୋତେ ଯେତିକି ଜଣାଅଛି ସେ ବିଷୟରେ ମୁଁ କହିବି। ତା ଛଡ଼ା ଆପଣମାନଙ୍କୁ ଯଦି ଆହୁରି ଅଧିକ କଥା ଜଣାଥିବ, ଆପଣମାନେ ନିଶ୍ଚୟ ଛୋଟ ପିଲାମାନଙ୍କୁ ଜଣାନ୍ତୁ, କାରଣ ଏଇଟା ହେଉଛି ଆମର ପରମ୍ପରାର ବିଷୟ। ତେଣୁକରି ଆମର ଓଡ଼ିଶାବାସୀମାନଙ୍କୁ ଏ ବିଷୟରେ ଜାଣିବା ନିହାତି ଦରକାର। ଦେବସ୍ନାନ ପୂର୍ଣ୍ଣିମା ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଚକ୍ରଙ୍କର ପବିତ୍ର ସ୍ନାନ ଉତ୍ସବ। ଏଇଟା କେବେ ପାଳନ କରାଯାଏ? ଏଇଟା ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ ଏବଂ ଏହା ରଥଯାତ୍ରାର ଆରମ୍ଭର ସୂଚନା ଦେଇଥାଏ। ଦେବସ୍ନାନ ପୂର୍ଣ୍ଣିମାକୁ ଜ୍ୟେଷ୍ଠ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ, ଆଉ ଏଇଟାକୁ ଜଗନ୍ନାଥଙ୍କର ଆବିର୍ଭାବର ଦିନ ବୋଲି ମଧ୍ୟ କୁହାଯାଇଥାଏ। ଜଳ ଏଥିରେ କ'ଣ ହୁଏ ନା, 108ଟି କଳସର ପବିତ୍ର ଜଳରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଚକ୍ରଙ୍କୁ ସ୍ନାନ କରାଯାଇଥାଏ, ଯାହା ହେଉଛି ଶୁଦ୍ଧି ପବିତ୍ରତାର ପ୍ରତୀକ। ସ୍ନାନ ପରେ ଜଗନ୍ନାଥ ମହାପ୍ରଭୁ ଗଜାନନ ବେଶ ଧାରଣ କରନ୍ତି, ଯାହାର ଦର୍ଶନ ହେଉଛି ଆମର ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ଶୁଭ। ସ୍ନାନ ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅଣସର ଘରକୁ 15 ଦିନ ପାଇଁ ନିଆଯାଏ, ଆଉ ତାପରେ ନେତ୍ରୋତ୍ସବ ହୋଇ ରଥଯାତ୍ରା ଆରମ୍ଭ ହୁଏ। ଦେବସ୍ନାନ ପୂର୍ଣ୍ଣିମା କେବଳ ଭଗବାନଙ୍କର ସ୍ନାନ ଉତ୍ସବ ନୁହେଁ। ଯଦି ଆମେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଆମେ ଜାଣିବାକୁ ପାଇବା ଯେ ଏହା ଆମର ଜୀବନ ପାଇଁ ମଧ୍ୟ ଗଭୀର ବାର୍ତ୍ତା ଦେଇଥାଏ। ଦେବସ୍ନାନ ପୂର୍ଣ୍ଣିମା ଆମକୁ ଆଧ୍ୟାତ୍ମିକ ସନ୍ଦେଶ କ'ଣ ସବୁ ଦେଇଥାଏ ନା, ତିନିଟା ସନ୍ଦେଶ ଦେଇଥାଏ। ପ୍ରଥମଟି ହେଉଛି ଆମର ଆତ୍ମାର ଶୁଦ୍ଧି। ଆତ୍ମାର ଶୁଦ୍ଧି କ'ଣ ନା, ଯେମିତି ଜଗନ୍ନାଥଙ୍କୁ ପବିତ୍ର ଜଳରେ ସ୍ନାନ କରାଯାଏ, ସେମିତି ଆମେ ଆମର ମନକୁ ମଧ୍ୟ ପବିତ୍ର ଜଳରେ ସ୍ନାନ କରିବା। ଆଧ୍ୟାତ୍ମିକ ଜଳରେ ସ୍ନାନ କରିବାର ଅର୍ଥ ହେଉଛି ଯେ ଆମ ମନରୁ ଆମେ ଈର୍ଷା, ଦ୍ୱେଷ, ଲୋଭ, କାମ, ମୋହ, ଅହଙ୍କାର ଏସବୁକୁ ଦୂରେଇ ରଖିବା ବା ଏସବୁକୁ ଧୋଇଦେବା। ଯେମିତି ଆମେ ଧୋଇଲେ, ଆମେ ଯଦି ଗାଧେଇଲେ ଯେମିତି ଆମ ଦେହରୁ ସବୁ ମଳି ପଳାଉଛି, ସେମିତି ଆମେ ଯଦି ଆତ୍ମିକ ସ୍ଥିତିରେ ରହିବା, ତାହେଲେ ଆମ ଭିତରେ ଥିବା ଯେତେ ବି ନକାରାତ୍ମକ ଚିନ୍ତାଧାରା ସେସବୁ ଦୂରେଇ ଯିବ। ସେଇଟା ହିଁ ହେଉଛି ପ୍ରକୃତ ଆତ୍ମାର ଶୁଦ୍ଧି। ତାପରେ ଦ୍ୱିତୀୟରେ ହେଉଛି ଆତ୍ମଚିନ୍ତନର ସମୟ। ଆତ୍ମଚିନ୍ତନର ସମୟ କେମିତି ନା, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ 15 ଦିନ ପର୍ଯ୍ୟନ୍ତ ଅଣସର ଘରେ ରଖାଯାଏ ଏବଂ ସେଇଟା ହେଉଛି ତାଙ୍କର ବିଶ୍ରାମର ସମୟ, ସେମିତି ଆମେମାନେ ମଧ୍ୟ ଆମକୁ ଟିକେ ପଜ୍ ଦେଇକି, ଯେମିତି ବହୁତ ପ୍ରକାର କାମ ରହିଛି ନା ଆମ ପାଖରେ, ତ ସେସବୁରୁ ନିଜକୁ ପଜ୍ ଦେଇକି ଟିକେ ଦୂରେଇକିରି ଆମକୁ ନିଜ ଭିତରେ ନିଜକୁ ଚିନ୍ତା କରିବା ଦରକାର, ଆତ୍ମିକ ଚିନ୍ତନରେ ରହିବା ଦରକାର।